ନମସ୍କାର ବନ୍ଧୁଗଣ, ଆଜିର କାହାଣୀ ହେଉଛି ଶ୍ୱଶୁର ବୋହୂର ଅପୂର୍ବ ପେଲାପେଲିର କାହାଣୀ। କାହାଣୀଟି ହେଉଛି ମୀନାର। ମୀନାର ବାହାଘର ଏଇ ମାତ୍ର କିଛି ଦିନ ହେବ ହେଇଥାଏ, ଆଉ ସ୍ୱାମୀ ତାର ଭାରତୀୟ ବାୟୁସେନାରେ ସେନା ଅଧିକାରୀ। ଆପଣମାନେ ତ ଜାଣନ୍ତି, ଡିଫେନ୍ସ ଲାଇନରେ ଯିଏ ବି ଜବ୍ କରନ୍ତି ତାଙ୍କୁ ଅଧିକାଂଶ ସମୟ ଘରଠୁ ବାହାରେ ରହିବାକୁ ପଡ଼େ। ଆଉ ଏପଟେ ମୀନା ବହୁତ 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 କାମାତୁର ହେଇକି ଥାଏ। ସେ ବା କ'ଣ କରିବ, ଦିନ ରାତି ଗାଜର ମୂଳାରେ କାମ ଚଳାଉଥାଏ। ଘରେ ତାର ଏକମାତ୍ର ଶ୍ୱଶୁର ଶାଶୁଙ୍କର ମୃତ୍ୟୁ ହେଇଯାଇଥାଏ। ମୀନା ସବୁବେଳେ ଖାଲି ତା ସ୍ୱାମୀ କଥା ଭାବି ହେଉଥାଏ, ଆଉ ତାର କଥା ଭାବି ଭାବି ଗାଜର ମୂଳାରେ କାମ ଚଳାଉଥାଏ। ଦିନେ ତା ଘର ପାଖର ଗୋଟିଏ ପିଣ୍ଟୁ ବୋଲି ପିଲା, ଯାହାର ବୟସ ମାତ୍ର 16 ବର୍ଷ, ସେ ଦଶମରେ ପାଠ ପଢ଼ୁଥାଏ। ବେଳେବେଳେ ମୀନାକୁ ଘର ସଉଦା ଆଣି ଦିଏ। ଦିନକର ଘଟଣା, ଘରେ ନଥାଏ ତା ଶ୍ୱଶୁର ବୁଢ଼ା, ଆଉ ସେତିକା ବେଳେ ମୀନାର ଗୋଟେ କ'ଣ ଦରକାର ପଡ଼ିଲା। ସେ ପିଣ୍ଟୁକୁ ଡାକି କହିଲା, ପିଣ୍ଟୁ, ମୋତେ ଟିକେ ଦୋକାନରୁ ବିସ୍କୁଟ୍ ଗୋଟେ ଆଣିଦେବ, ମୋତେ ବହୁତ ଜୋର ଭୋକ ଲାଗୁଛି, ମୁଁ ଖାଇବି। ପିଣ୍ଟୁ ସାଙ୍ଗେ ସାଙ୍ଗେ ଗଲା ଆଉ ଦୋକାନରୁ ତା ପାଇଁ ବିସ୍କୁଟ୍ ପ୍ୟାକେଟ୍ କିଣି ଆଣିଲା। ମୀନା କହିଲା, ବସ। ପିଣ୍ଟୁ ହିସାବରେ ତାର ଗାଁର ଦିଅର ହେବ। ସେ ତା ସହିତ ବସି କଥା ହେଲା ଆଉ ବିସ୍କୁଟ୍ ଖାଇଲା। ତା ସହିତ କଥା ହଉ ହଉ ଦେଖିଲା ତା ପ୍ୟାଣ୍ଟ ଉପରେ ତାର ଲମ୍ବ କଦଳୀ ଶୋଇଛି। ପ୍ୟାଣ୍ଟ ଉପରୁ ପୁରା ବାରି ହେଇ ପଡ଼ୁଥାଏ। ବୟସ ମାତ୍ର 16 ବର୍ଷ ସିନା, ସେ କିନ୍ତୁ ପୁରା 26 ବର୍ଷର ଟୋକା ଭଳିଆ। ନିଶ ଦାଢ଼ି ଟିକେ ଟିକେ ଉଠି ଯାଇଥାଏ। ଏବେ ମୀନା ଭାବିଲା, ୟାକୁ ଫସେଇ ଦେଲେ ମୋର ସବୁ ଆବଶ୍ୟକତା ପୂରଣ ହେଇଯିବ। ସେ କଥାରେ କଥାରେ କଥା ହଉ ହଉ ସିଧା ତା ବାଣ୍ଡ ଉପରେ ହାତ ମାରିଦେଲା। ସେ କଅଁଳ ଟୋକା, ସେ ବା କ'ଣ କରିବ? ସେ କିଛି କହିଲାନି, ଚୁପ୍ ରହିଗଲା। ଏବେ ମୀନା ତା ଚୁପ୍ ତା ପ୍ୟାଣ୍ଟ ଭିତରେ ହାତ ପଶେଇଦେଲା ଆଉ ତା ବାଣ୍ଡକୁ ବାହାର କରି ସିଧା ପାଟିରେ ଭର୍ତ୍ତି କରି ଚୁଚୁମିବାକୁ ଲାଗିଲା। ପିଣ୍ଟୁ ପୁରା ଡରି ଯାଇଥାଏ, କିନ୍ତୁ ଏପଟେ ତାକୁ ବହୁତ ମଜା ବି ଲାଗୁଥାଏ। ସେ ମୀନାକୁ ଅଟକାଇଲା ନାହିଁ, ଆଉ ମୀନା ତାକୁ ନେଇ ତା ବେଡ଼୍ ଉପରେ ଶୁଆଇଦେଲା ଆଉ ସିଧା ତା ଖମ୍ବ ଭଳିଆ ବାଣ୍ଡ ଉପରେ ବସି ପଡ଼ି ବିଆକୁ ତା ଭିତରେ ଗଳେଇ ଦେଇ ମନ ଇଚ୍ଛା ଗେହି ହେଲା। ଆଉ ଶାନ୍ତି ହେଇଗଲା ପରେ ତାକୁ ବିଦା କରିଦେଲା। ଏମିତି ମୀନାର ଏଥର ଭାଗ୍ୟ ଖୋଲି ଯାଇଥାଏ। ସେ ଯେତେବେଳେ ମନ କରେ ପିଣ୍ଟୁକୁ ଡକାଏ ଆଉ ତା ସହିତ ଗେହାଗେହିର ମଜା ନିଏ। କିନ୍ତୁ ୟାରି ଭିତରେ ସେ କିଛି ଅଲଗା ଅନୁଭବ କରିବାକୁ ଲାଗିଲା। ତା ଶ୍ୱଶୁର ତାକୁ କଥାରେ କଥାରେ ହାତ ମାରି ଦେଉଥାନ୍ତି ଦେହରେ ଆଡ଼େ ସାଡ଼େ, ଆଉ କଣେଇ କଣେଇ ଅନଉଥାନ୍ତି। ସେ ଭାବିଲା, ବୁଢ଼ାର କ'ଣ ହେଇଛି, ବୁଢ଼ା କ'ଣ ଏତେ ଟେଙ୍ଗଉଛି? ତ ସେ କହିଲା, ବାପା, ତମେ ଆଜିକାଲି କିଛି ବଦଳିଲା ଭଳି ଲାଗୁଛ, ତମର କ'ଣ ହେଇଛି? ବୁଢ଼ା କହିଲା, ଆରେ ମୋର କ'ଣ ହେବ, କିଛି ହେଇନି, ଯାହା ହେଇଛି ଭଲ ହେଇଛି, ଯାହା ହେବ ଭଲ ହେବ। ମିନୁ ଆଶ୍ଚର୍ଯ୍ୟ ହେଇଗଲା। ସେ କହିଲା, କ'ଣ ହେଇଛି ଆଉ କ'ଣ ହେବ, କାଇଁ ମୁଁ ତ କିଛି ଜାଣିନି। ବୁଢ଼ା କହିଲା, ଜାଣିନୁ ନା ଜାଣି ଅଜଣା ଚାଉଳ ଭାତ ଖାଉଛୁ? ମୁଁ ତୋତେ ସେ ପିଣ୍ଟୁ ସାଙ୍ଗରେ ଯାହା ଯାହା କରିଛୁ ସବୁ ଦେଖିନେଇଛି, ଆଉ ସେସବୁର ଭିଡ଼ିଓ ରେକର୍ଡ଼ କରି ରଖିଛି। ଏବେ ତୋ ପାଖରେ କେବଳ ଦୁଇଟା ରାସ୍ତା, ତୁ ଯାହା ଯାହା ପିଣ୍ଟୁ ସହିତ କରିଛୁ ମୋ ସହିତ ବି ସେୟା କରେ। ଦେଖ, ତୋର ଶାଶୁ ମରିଯାଇଛି, ଆଉ ଏପଟେ ମୋ ପୁଅ ତୋତେ ଛାଡ଼ି ବାହାରେ ରହୁଛି। ତୁ ମୋର ଆବଶ୍ୟକତା ପୂରଣ କରିଦେ, ମୁଁ ତୋର ଆବଶ୍ୟକତା ପୂରଣ କରିଦେବି, କେହି କିଛି ବି ଜାଣିବେନି। ବାସ୍, ଏତିକି ଶୁଣିଲା ପରେ ମିନୁ ଆଶ୍ଚର୍ଯ୍ୟ ହେଇଗଲା। ସେ ଭାବିଲା, ମୁଁ ତ ପୁରା ଫସିଗଲି, ଏବେ ବୁଢ଼ାକୁ ଖୁସି ନ କଲେ ସେ ଆମ କଥା ସମସ୍ତଙ୍କୁ କହିଦେବ। ତା ଛଡ଼ା ଭଲ ହେବ, ମୋତେ ବି ଦୁଇଟା ବାଣ୍ଡର ମଜା ଉଠାଇବାକୁ ମିଳିବ। ସେ କହିଲା, ଠିକ୍ ଅଛି ବାପା, ତମେ ଆଜି ରାତି ଖାଇବା ସାର, ଖାଇସାରି ରୁମ୍ରେ ଶୋଇଥିବ, ମୁଁ ରାତିରେ ଯାଇ ତମ କତିରେ ପହଞ୍ଚିଯିବି। ଏବେ ରାତି 11ଟା ବେଳେ ଠିକ୍ ସବୁ କାମ ସାରି ମୀନା ବାହାରିଗଲା ବୁଢ଼ା କତିକି ଆଉ ଯାଇ ପହଞ୍ଚିଗଲା ପୁରା ନାଲି ରଙ୍ଗର ନାଇଟି ପିନ୍ଧି। ବୁଢ଼ା ତାକୁ ଦେଖି ଏକାବେଳକେ କାବା। ସେ ଭାବିଲା, ସ୍ୱର୍ଗର ଅପସରୀ ଆଉ ମୋ କତିକି ଓହ୍ଲେଇ ଆସିଲା ବୋଧେ। ଏବେ ସେ ଡେରି ନକରି ମୀନାକୁ ସିଧା ଭିଡ଼ି ନେଲା ତା ବାହୁବନ୍ଧନରେ ଆଉ ତା ନାଇଟି ଉପରୁ ତା ବଡ଼ ବଡ଼ ଦୁଧକୁ ଚିପିବାକୁ ଲାଗିଲା। ମୀନା କହିଥାଏ, ବାପା, ତମେ ତ ବହୁତ ହାରାମି ଅଛ, ମୁଁ ଜାଣିନଥିଲି ତମର ମୋ ଗାଣ୍ଡିରେ ବି ଏତେ ଲକ୍ଷ୍ୟ ଥିଲା ବୋଲି। ବୁଢ଼ା କହିଲା, ଆଲୋ, ତୁ କାହିଁ ଜାଣିବୁ ମୋ ବାଣ୍ଡ କେବେଠାରୁ ଟେଙ୍ଗେଇକି ଅଛି। ମୁଁ ତ ଖାଲି ମଉକା ଖୋଜୁଥିଲି, ତତେ କହିପାରୁନଥିଲି। କିନ୍ତୁ ଯେତେବେଳେ ତତେ ପିଣ୍ଟୁ ସାଙ୍ଗରେ ଦେଖିଲି, ମୋ ପାଇଁ ବାଟ ଖୋଲିଗଲା। ଯେତିକି ନିଆଁ ମୋ ଦେହରେ, ମୁଁ ଜାଣିଗଲି ତୁ ବି ସେଇ ନିଆଁରେ ଜଳୁଛୁ। ଆଜି ମୁଁ ତୋ ଦେହର ସବୁ ନିଆଁ ଲିଭେଇଦେବି। ଆଉ ଏତିକି କହି ବୁଢ଼ା ସିଧା ତା ନାଇଟି ଟେକିଦେଲା ଆଉ ତା ଦୁଇଟା ବେଲ ଭଳିଆ ଦୁଧକୁ ପାଟିରେ ପଶେଇ ଜୋର ଜୋର କରି ଚୋଷିବାକୁ ଲାଗିଲା। ଏପଟେ ମୀନା କହୁଥାଏ, ବାପା, ଧୀରେ କର, ଏତେ ଜୋରେ ଟାଣି ଦେଉଛ, ମୋର ଝୁଲି ପଡ଼ିବ ଯଦି, ତମ ପୁଅ ଆସିଲେ ସନ୍ଦେହ କରିବେନି? ବୁଢ଼ା କହିଲା, ଆଲୋ, ତୁ କାହିଁ ବ୍ୟସ୍ତ ହେଉଛୁ, ସେ କିଛି ଜାଣିପାରିବନି। ତୁ ଦେଖ ଆଜି ମୁଁ ତୋର କ'ଣ ଅବସ୍ଥା କରୁଛି। ଏବେ ବୁଢ଼ା ତା ଦୁଧକୁ ଚୁଚୁମି ଚୁଚୁମି ପୁରା ଟାଣି ପକାଉଥାଏ ଆଉ ତାର ଦୁଧ ଭୁଣ୍ଡିକୁ ଦଳି ପକାଉଥାଏ, ଦାନ୍ତରେ କାମୁଡ଼ି ପକାଉଥାଏ। ଏବେ ଧୀରେ ଧୀରେ ତା ପେଟ କତିକି ଆସି ତା ନାଭିକୁ ଚୁଚୁମି ପକାଇଲା। ଶିହରଣରେ ମୀନା ଉହା ଶବ୍ଦ କରିବାକୁ ଲାଗିଲା। ଏ ବୁଢ଼ା ତା ପ୍ୟାଣ୍ଟ ଖୋଲି ଦି ଗୋଡ଼ ଟେକିଦେଲା, ବିଆକୁ ସିଧା ନେଇ ମୁହଁ ଲଗେଇଲା ଆଉ ଚାଟିବାକୁ ଲାଗିଲା। ଦେଖିଲା ତାର ପୁରା ଚିକଣିଆ ବିଆ, ଟିକେ ବି ହେଲେ ବାଳ ନାହିଁ, ସବୁ ରୁମି ପକେଇଛି। କହିଲା, ଆଲୋ ବୋହୂ, ମୋ ପୁଅ ତ ନାହିଁ, ତୁ ବିଆ ରୁମି କାହା ପାଇଁ ବସିଥିଲୁ, କ'ଣ ମୋ ପାଇଁ? ମୀନା କହିଲା, ହଁ ବାପା, ମୁଁ ଆଉ କ'ଣ କରିଥାନ୍ତି, ଦିନ ରାତି ମୂଳା ଗାଜରରେ କାମ ଚଳାଉଥିଲି, ପିଣ୍ଟୁକୁ ପାଇଗଲି ଆଉ ଏବେ ତମକୁ, ଆଉ ମୋର କ'ଣ ଦରକାର? ଏବେ ବୁଢ଼ା ତା ବିଆକୁ ପୁରା ଚୁଚୁମିବା ଆରମ୍ଭ କରିଦେଲା। ଚୁଚୁମି ଚୁଚୁମି ବିଆକୁ ପୁରା ନାଲି ପକାଇ ଦେଇଥାଏ। ଶିହରଣରେ ସେ ଘର କମ୍ପଉଥାଏ ଉହା ସୁସା ଶବ୍ଦରେ। ଏବେ ବୁଢ଼ା ଆଉ ଡେରି ନକରି ତା ବାଣ୍ଡ ଆଣି ତା ବିଆରେ ଭର୍ତ୍ତି କରିବାକୁ ଲାଗିଲା। ଏକ ଝଟକାରେ ବାଣ୍ଡ ତା ବିଆରେ ପଶିଗଲା। କହିଲା, ଆଲୋ ବେଧେଇ, ତୋ ବିଆ ଏତେ ଢିଲା ଅଛି, ଏବେ ଦେଖ ମୁଁ ଆକୁ ଆହୁରି ସରେଇ ଦେବି। ତାପରେ ବୁଢ଼ା ଗେହିବା ଆରମ୍ଭ କରିଦେଲା। ପୁରା ଅନର୍ଗଳ ଗେହି ଚାଲିଲା। ଟପାଟପ ଟପାଟପ ଶବ୍ଦରେ ଘର କମ୍ପି ଉଠୁଥାଏ। ଏମିତି 15-20 ମିନିଟ୍ ଗେହିଲା ପରେ ବୁଢ଼ାର ସବୁ ବୀର୍ଯ୍ୟ ବାହାରିଗଲା। ଏବେ ମୀନାର ପାଳି। ସେ ତା ଶ୍ୱଶୁର ବାଣ୍ଡକୁ ପାଟିରେ ପଶେଇ ପୁଣି ଚୋଷିବାକୁ ଲାଗିଲା। କହିଲା, ବାପା, ମୁଁ ଶାନ୍ତି ହେଇନାହିଁ, ତମର ସିନା ବାହାରିଗଲା, ଏବେ ମୁଁ କ'ଣ କରିବି? ତା ବାଣ୍ଡକୁ ପାଟିରେ ଧରି ଚୋଷିବାକୁ ଲାଗିଲା, ତା ପେଳକୁ ଚିପି ଖେଳିବାକୁ ଲାଗିଲା। ଏମିତି କିଛି ସମୟ ଚୋଷିଲା ପରେ ବୁଢ଼ା ବାଣ୍ଡ ପୁଣି ଛିଡ଼ା ହେଇଗଲା। ଏବେ ବୁଢ଼ା ତାକୁ କୁକୁରି ବନେଇ ପଛପଟୁ ତା ଗାଣ୍ଡିରେ ବାଣ୍ଡ ଭର୍ତ୍ତି କଲା। ଦେଖିଲା ଗାଣ୍ଡ ବହୁତ ଟାଇଟ୍, ଛାପ ମାରିଦେଇ ଧୀରେ ଧୀରେ ବାଣ୍ଡକୁ ଭିତରେ ଭର୍ତ୍ତି କଲା। ତା ବୋହୂ ଗାଣ୍ଡିରୁ ରକ୍ତ ବାହାରି ପଡ଼ୁଥାଏ। ମୀନା କହିଲା, ଆ ବାପା, ଗାଣ୍ଡି ଫଟେଇ ଦେବ ନା କ'ଣ ମୋର ଆଜି? ଧୀରେ କର। ବୁଢ଼ା କହିଲା, ବ୍ୟସ୍ତ ହୋନା, ଦେଖ ବହୁତ ମଜା ଲାଗିବ। ଆଉ ବୁଢ଼ା ଧୀରେ ଧୀରେ ତା ଗାଣ୍ଡିରେ ଗେହିବା ଆରମ୍ଭ କରିଦେଲା। ଏପଟେ ମୀନା ଉହା ହେଉଥାଏ, ବୁଢ଼ା ଏପଟେ ତା ଗାଣ୍ଡିରେ ଗେହି ଚାଲିଲା ଆଉ ହାତ ବଢ଼େଇ ତା ବେଲ ଭଳିଆ ଦୁଧକୁ ଚିପି ଚାଲିଲା। ଏମିତି କିଛି ସମୟ ଗେହି ଗେହି ତାର ସବୁ ବୀର୍ଯ୍ୟ ତା ଗାଣ୍ଡିରେ ଢାଳିଦେଲା। ଏବେ ମୀନା ବି ପୁରା ଶାନ୍ତି ପଡ଼ିଯାଇଥାଏ ଆଉ ବୁଢ଼ା ବି ହେଲିଆ ହେଇଯାଇଥାଏ। ଦୁହେଁ ପରସ୍ପରକୁ କୁଣ୍ଢାକୁଣ୍ଢି ହେଇ ଚୁମ୍ବନ କଲେ ଆଉ ସେମିତି ଲଙ୍ଗଳା ହେଇ ଶୋଇପଡ଼ିଲେ। ସକାଳୁ ଉଠି ସେମାନେ ପୁଣି ଗୋଟେ ରାଉଣ୍ଡ ଗେହାଗେହି ହେଲେ ଆଉ ପରସ୍ପରକୁ ଅନେଇ ମୁରୁକି ହସ ମାରୁଥିଲେ।
ତ ବନ୍ଧୁଗଣ, ଆଜିର କାହାଣୀଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାଇବେ। ଆପଣମାନଙ୍କ ପାଇଁ ଆଗକୁ ମୁଁ ଗୋଟେ ସରପ୍ରାଇଜ୍ ଆଣୁଛି। ଯଦି